ପାକିସ୍ତାନରେ ପୁଣି ରାଜନୈତିକ ସଙ୍କଟ। ଗାଦି ହରେଇବେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଇମ୍ରାନ ଖାନଙ୍କ ଚିକିତ୍ସାକୁ ନେଇ ଫସି ପାରନ୍ତି ସରକାର। ଶାହବାଜଙ୍କ ହାତ ଛାଡ଼ିବେ ବିଲାୱଲ ଭୁଟ୍ଟୋ। ସରକାର ଭାଙ୍ଗିବାକୁ ବିରୋଧୀଙ୍କ ବଡ଼ ବୈଠକ। ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସେପରି ବାହ୍ୟ ସଙ୍କଟ ତ ରହିଛି, କିନ୍ତୁ ସରକାର ଭିତରେ ଥିବା ବିବାଦ ବି ଶେହବାଜଙ୍କ ଗାଦି ଟଳମଳ କରିଦେଇଛି। ଶେହବାଜ ସରକାରଙ୍କ ସବୁଠୁ ବଡ଼ ସହଯୋଗୀ ପିପିପିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ସରକାରଙ୍କ ବିରୁଦ୍ଧରେ ବିଷୋଦଗାର କରିଛନ୍ତି। ସାଂସଦ ଏବଂ ସିନେଟରେ ସରକାରଙ୍କ କୌଣସି ବିଲ୍କୁ ପିପିପି ସମର୍ଥନ କରିବ ନାହିଁ ବୋଲି ବିଲାୱଲ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ନିକଟରେ ଶେଷ ହୋଇଥିବା କାଶ୍ମୀର ନିର୍ବାଚନରେ ବ୍ୟାପକ ଅନିୟମିତତା ଏବଂ ସରକାରୀ ଦଳ ପିଏମ୍ଏଲ୍ଏନ୍ର ଅସାଧୁ ମେଣ୍ଟକୁ ନେଇ ପିପିପି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଏପରିକି ନୂଆ ପ୍ରଦେଶ ଗଠନ ମାମଲାରେ ସରକାର କୌଣସି ଆଲୋଚନା କରୁନଥିବାରୁ ବିଲାୱଲ ମେଣ୍ଟ ଭାଙ୍ଗିବା ନେଇ ମଧ୍ୟ ପରୋକ୍ଷରେ ଧମକ ଦେଇସାରିଛନ୍ତି। ଏପଟେ ସରକାରଙ୍କ ଦୁର୍ବଳତାର ସୁଯୋଗ ନେଇ ବିରୋଧୀ ଦଳଗୁଡ଼ିକ ଆରମ୍ଭ କରିଛନ୍ତି ବିରାଟ ରଣନୀତି। ଜେୟୁଆଇଏଫ୍ର ମୁଖ୍ୟ ମୌଲାନା ଫଜଲୁର ରେହମାନଙ୍କ ବାସଭବନରେ ବିରୋଧୀ ଦଳର ନେତାମାନେ ଏକଜୁଟ ହୋଇ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ହାତ ମିଳାଇଛନ୍ତି। ଏକ ମିଳିତ ସାମ୍ମୁଖ୍ୟ ଗଠନ କରିବାକୁ ବିରୋଧୀ ଦଳ ସହମତି ପ୍ରକାଶ କରିଛନ୍ତି। ଆସନ୍ତା ସୋମବାର ବିରୋଧୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁଠି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। ଯଦି ଏହି ସମୟରେ ପିପିପି ସରକାରଙ୍କ ହାତ ଛାଡ଼ି ବିରୋଧୀଙ୍କୁ ସମର୍ଥନ କରେ, ତେବେ ଶେହବାଜ ସରିଫଙ୍କ ସରକାର ଭାଙ୍ଗିଯିବା ସୁନିଶ୍ଚିତ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ସରକାର ଗଢ଼ିବା ପାଇଁ ପିପିପିର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିପିପି ସମର୍ଥନ ପ୍ରତ୍ୟାହାର କଲେ ସରକାର ସଂଖ୍ୟାଲଘୁ ହୋଇଯିବ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ମୋଟ ଆସନ ସଂଖ୍ୟା ହେଉଛି 336। ସରକାର ଗଢ଼ିବା ପାଇଁ ସର୍ବନିମ୍ନ 169ଟି ଆସନର ଆବଶ୍ୟକତା ରହିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ଶାସକ ମେଣ୍ଟ ପାଖରେ ମୋଟ 243ଟି ଆସନ ଅଛି, ଯେଉଁଥିରେ ତାଙ୍କ ଦଳ ପିଏମ୍ଏଲ୍ଏନ୍ର 132 ଆସନ। ମେଣ୍ଟ ସରକାର ବିଲାୱଲ ଭୁଟ୍ଟୋଙ୍କର ଦଳ ପିପିପି ହେଉଛି ଦ୍ୱିତୀୟ ବୃହତ୍ତମ ଦଳ, ଯାହା ପାଖରେ ଅଛି 74 ଆସନ। ଯଦି ପିପିପି ସରକାରରୁ ନିଜର ସମର୍ଥନ ପ୍ରତ୍ୟାହାର କରିନିଏ, ତେବେ ଶେହବାଜଙ୍କ ସରକାର ପାଖରେ ମାତ୍ର 169 ଆସନ ହିଁ ବଞ୍ଚିବ। ଯଦିଓ ଏହି ସଂଖ୍ୟା ବହୁମତର ସୀମା ଛୁଇଁ ଯାଉଛି, ତଥାପି ଏଭଳି ସ୍ଥିତିରେ ଅନ୍ୟ କୌଣସି ଛୋଟ ସହଯୋଗୀ ଦଳ, ଯେମିତିକି ଏମ୍କ୍ୟୁଏମ୍ପି, ଯାହା ପାଖରେ 22 ଆସନ ଅଛି, କିମ୍ବା ଚାରିଜଣ ସ୍ୱାଧୀନ ସାଂସଦ ବିରୋଧୀଙ୍କୁ ଚାଲିଯାଆନ୍ତି, ତେବେ ଶେହବାଜ ସରକାର ତୁରନ୍ତ ଭାଙ୍ଗିଯିବ। ଅନ୍ୟପଟେ ବିରୋଧୀ ମେଣ୍ଟ ପାଖରେ ଏବେ 89ଟି ଆସନ ଅଛି ଏବଂ ପିପିପିର 74 ଆସନ ଯୋଡ଼ି ହେଲେ ଏମାନେ ବି 163 ସଂଖ୍ୟାରେ ପହଞ୍ଚିଯିବେ, ଯାହା ଶେହବାଜଙ୍କ ସରକାରକୁ ଓଲଟାଇବା ପାଇଁ ଯଥେଷ୍ଟ ହେବ। ଏହି ଗାଣିତିକ ସମୀକରଣ ହିଁ ଶେହବାଜ ସରିଫଙ୍କର ନିଦ ହଜେଇ ଦେଇଛି। ଆସନ୍ତା ସୋମବାର ବିରୋଧୀଙ୍କର ବୈଠକରେ ଇମ୍ରାନ ଖାନଙ୍କ ଦଳ ପିଟିଆଇ ଏବଂ ଜେୟୁଆଇଏଫ୍ ମିଳିତ ଭାବେ ସଂସଦକୁ ଅଚଳ କରିବାକୁ ଯୋଜନା କରୁଛନ୍ତି। କାଶ୍ମୀର ନିର୍ବାଚନ ଫଳାଫଳକୁ ପିପିପି କୋର୍ଟରେ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଛି, ଯାହା ଶେହବାଜଙ୍କ ଦଳ ପାଇଁ ପିଏମ୍ଏଲ୍ଏନ୍ ପାଇଁ ଆଉ ଏକ ବଡ଼ ଅଡ଼ୁଆ ସୃଷ୍ଟି କରିବ।